ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା। ଆମେ ଯେତେ ମତ ପାର୍ଥକ୍ୟ ଥାଉ ନା କାହିଁକି, ଡିଫରେନ୍ସ ଅଫ୍ ଓପିନିଅନ୍ ଥାଉ ନା କାହିଁକି, ଆମେ ନିର୍ବାଚନ ସମୟରେ ଏକ ହିଁ ନିର୍ବାଚନ ମଇଦାନକୁ ଯାଇଛୁ, ପଞ୍ଚାୟତ ନିର୍ବାଚନରେ ଯାଇଛୁ ଏବଂ ପୌର ନିର୍ବାଚନରେ ମଧ୍ୟ ଏକ ହିଁ ନିର୍ବାଚନ ମଇଦାନକୁ ଯିବୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଭଳି ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କର୍ମୀ ନିର୍ବାଚନ ସମୟରେ ହିଂସା ଉପୁଜେଇଲେ, ଏପରିକି ପୁଲିଂ ବୁଥରେ ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ, ପୋଲିସର ମଧ୍ୟ କାର୍ଯ୍ୟକଳାପ ଅତ୍ୟନ୍ତ ସନ୍ଦେହପୂର୍ଣ୍ଣ ଥିଲା। ସବୁ କଥାକୁ ସାଧାରଣ ଜନତା ଗୁରୁତ୍ୱ ସହ ବିଚାର କରିଛନ୍ତି ଏବଂ କଂଗ୍ରେସ ସପକ୍ଷରେ ମତଦାନ ମଧ୍ୟ କରିଛନ୍ତି। ଏଇଥିପାଇଁ ଆମେ ଏକଥା କହୁଛୁ ଯେ ଯେତେବେଳେ ହୋହଲା ହେଉଛି, ଭୋକାଲ ଭୋଟର ସବୁବେଳେ କୁହନ୍ତି ଆମେ ସରକାରୀ ଦଳର ଭୋଟର, ସାଧାରଣତଃ ଭୋକାଲ ଭୋଟର ହୋଇଥାନ୍ତି। ଯେଉଁମାନେ ସାଧାରଣ ଭୋଟର, ସାଇଲେଣ୍ଟ ଭୋଟର ଏଥର କଂଗ୍ରେସ ସପକ୍ଷରେ ମତଦାନ କରିଛନ୍ତି। ସେଥିପାଇଁ ଗତ ନିର୍ବାଚନ ଅପେକ୍ଷା କଂଗ୍ରେସ ଏଥର ଯଥେଷ୍ଟ ଭଲ ପ୍ରଦର୍ଶନ କରିବ। ଇଏ ହେଲା ଏକ କଥା। ଦ୍ୱିତୀୟ କଥାଟି ହେଲା, ଗୋଟିଏ କଥା ଗଣମାଧ୍ୟମ ଏବେ ସ୍ପଷ୍ଟ ଭାବରେ ଗ୍ରହଣ କରିନେଇଛି, ସାରା ଭାରତବର୍ଷ ଗ୍ରହଣ କରିନେଇଛି ଯେ ଭାରତବର୍ଷର ଏକ୍ଜିଷ୍ଟାନ୍ସ ପାଇଁ କଂଗ୍ରେସର ଆବଶ୍ୟକତା ନିହାତି ଭାବରେ ଅଛି। ଯେତେ ବ୍ୟଥିତ ହୋଇପଡ଼ୁଛନ୍ତି ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ଟିଭିରେ ଯେତେବେଳେ ଡିବେଟ୍ ହେଉଛି ଆଙ୍କର ହୁଅନ୍ତୁ ଏବଂ ସାଧାରଣରେ ବୁଦ୍ଧିଜୀବୀମାନେ ମଧ୍ୟ ବ୍ୟଥିତ ହୋଇପଡ଼ୁଛନ୍ତି ଏକଥାକୁ ନେଇକି। କଂଗ୍ରେସ ତାର ବିଚାରଧାରାକୁ ନେଇ ଜନସଭାକୁ ଆସିଛି ଏବଂ ରାଜନୀତି କରୁଛି ନିର୍ଦ୍ଦିଷ୍ଟ ବିଚାରଧାରାକୁ ନେଇ। ଦେଶ ବଡ଼, ଆମ ଦଳ ଆମ ପାଇଁ ବଡ଼ ନୁହଁ, ଦେଶ ଆଗରେ କେହି ବଡ଼ ନୁହନ୍ତି। ତେଣୁ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆଗାମୀ ପୌର ନିର୍ବାଚନରେ କଂଗ୍ରେସ ତାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଯେଭଳି ଭାବରେ ସାଧାରଣ ଜନତା ବିଜୁ ଜନତା ଦଳ ବିଜେପିଠୁ ନଜର ହଟେଇ ଆମକୁ ପ୍ରଥମ ପସନ୍ଦ ଭାବରେ ଏଥର ପଞ୍ଚାୟତ ନିର୍ବାଚନରେ ଗ୍ରହଣ କରିଛନ୍ତି, ଏହାର ସଠିକ୍ ପରିଚାଳନା କରି ଆମେ ପୌର ନିର୍ବାଚନରେ କଂଗ୍ରେସକୁ ରାଜ୍ୟରେ ଏକ ନମ୍ବର ଦଳ ଭାବରେ ଗଢ଼ି ତୋଳିବୁ। ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା। ଆମେ ଯେତେ ମତ ପାର୍ଥକ୍ୟ ଥାଉ ନା କାହିଁକି, ଡିଫରେନ୍ସ ଅଫ୍ ଓପିନିଅନ୍ ଥାଉ ନା କାହିଁକି, ଆମେ ନିର୍ବାଚନ ସମୟରେ ଏକ ହିଁ ନିର୍ବାଚନ ମଇଦାନକୁ ଯାଇଛୁ, ପଞ୍ଚାୟତ ନିର୍ବାଚନରେ ଯାଇଛୁ ଏବଂ ପୌର ନିର୍ବାଚନରେ ମଧ୍ୟ ଏକ ହିଁ ନିର୍ବାଚନ ମଇଦାନକୁ ଯିବୁ।